ନୂଆବର୍ଷ ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ମଧ୍ୟ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଭୁବନେଶ୍ୱର ଉପକଣ୍ଠ ଧଉଳିରେ ବେଶ୍ ଭିଡ଼ ଲାଗି ରହିଛି। ଭୋଜି ଭାତ ସାଙ୍ଗକୁ ନାଚ ଗୀତର ଆସର ଜମୁଛି। ତେବେ ସେଠାରେ କିଭଳି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପର୍ଯ୍ୟଟନ ପାଇଁ ଶାନ୍ତିସ୍ତୂପ ଧଉଳି ବେଶ ପରିଚିତ ହାସଲ କରିଛି। ଆଉ ଏଇଠାକୁ ହିଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସନ୍ତି, ଦର୍ଶକମାନେ ଆସନ୍ତି। ଏଠାରେ କିଛି ସମୟ ବିତାଇବା ପରେ ପୁଣି ଥରେ ଫେରିଯାଆନ୍ତି। ଏ ହେଉଛି ଶାନ୍ତିର ପ୍ରତୀକ, ଯେଉଁଠାରେ କି ଚଣ୍ଡାଶୋକ ଅଶୋକ ଧର୍ମାଶୋକରେ ହିଁ ପରିଣତ ହୋଇଥିଲେ। ତେବେ କ'ଣ ରହିଛି ଏଇ ଶାନ୍ତିସ୍ତୂପର? ଆମ ସହିତ ଏଠାକାର ଯେ ରହିଛନ୍ତି, ପଚାରିବା, କହିବେ କି ଯେଉଁ ଶାନ୍ତିସ୍ତୂପ ଧଉଳିର କ'ଣ ବିଶେଷତ୍ୱ ରହିଛି ଏଠାକାର?
ଏଇଟା ହେଲା ଏଠି ଅଶୋକ କଳିଙ୍ଗ ଯୁଦ୍ଧ ହେଇଥିଲା ଏଇ ଜାଗା, ପର୍ଟିକୁଲାର ଏଇ ଜାଗା। ଏ ଯେଉଁ ଦୟା ନଦୀ ଅଛି, ରକ୍ତର ନଦୀ, ଏଇ ଜାଗାରେ ଅଶୋକ ଚଣ୍ଡାଶୋକରୁ ପରିବର୍ତ୍ତନ ହେଇଥିଲେ, ଧର୍ମାଶୋକ ହେଇଥିଲେ। ଆଉ ତାଙ୍କର ୟାଦରେ ଏଇଟା ବନିଆ ହେଇଛି ଶାନ୍ତିସ୍ତୂପ। ଏଠି ଶାନ୍ତିସ୍ତୂପ ରହିଛି, ଏଠି ରହିଛି ଅଶୋକଙ୍କ ଶିଳାଲିପି ତଳେ ଲେଖା ଅଛି, ଆଉ ହାତୀ ଗୁମ୍ଫା ଅଛି, ଦୟାନଦୀ ଘାଟ ଅଛି, ବୈରାଗେଶ୍ୱର ମନ୍ଦିର ରଖାହେଇଛି, ତଳେ ତାଙ୍କର ପ୍ରେୟାର ହଲ୍ ଅଛି ବି।
ମୁଁ ଯେତିକି ଶୁଣିଥିଲି, ଆକ୍ଚୁଆଲି ଏଇଟା ବହୁତ ପିସଫୁଲ୍ ଆମ୍ବିଏନ୍ସ ଏଇଠି ଅଛି। ଲାଇକ୍ ବୁଦ୍ଧିଜିମ୍କୁ ଏମାନେ ଗୋଟେ ସ୍କଲ୍ପଚର୍ ଥ୍ରୁରେ ବହୁତ ଭଲସେ ପୋର୍ଟ୍ରେଟ୍ କରିଛନ୍ତି। ମୁଁ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଏଇଠୁକୁ ଆସିଲି, ମୋ ସାଙ୍ଗମାନେ ସଜେଷ୍ଟ କରିଥିଲେ। ଆଣ୍ଡ ମୁଁ ଯେତିକି ବୁଲିଛି, ଏଇଠି ବହୁତ ପିସଫୁଲ୍ ଆମ୍ବିଏନ୍ସ ଅଛି। ବୁଦ୍ଧିଜିମ୍ ସ୍କଲ୍ପଚର୍ ଗୁଡ଼ା it's beautiful.
ନିଶ୍ଚିନ୍ତ ଏଇଠି ଆସି ମାନେ ବହୁତ ଶାନ୍ତି ଲାଗୁଛି, ଗୋଟେ ମେଣ୍ଟାଲ ପିସ୍ ଲାଗୁଛି। ଶାନ୍ତି ସ୍ତୂପ ପୁରା ମାନେ ପରଫେକ୍ଟଲି ନା ଶାନ୍ତି ସ୍ତୂପ ହେଇଛି ଠିକ୍ ବୁଦ୍ଧଙ୍କର ଠିକ୍। ମାନେ ଏଇଟା ଗୋଟେ ସ୍ଥାନ ଯେଉଁଠିକି ଆସିକି ଆମକୁ ସତରେ ବହୁତ ଭଲ ଲାଗୁଛି, and I think this is the best place to celebrate New Year.
ଦର୍ଶକମାନେ ଆସୁଛନ୍ତି, ଏଠାକୁ ଆସୁଛନ୍ତି, ଏ ଯେଉଁ ଶାନ୍ତିସ୍ତୂପ ଧଉଳି ରହିଛି ଏଠାକୁ ହିଁ ଆସୁଛନ୍ତି, ନିଜ ପରିବାର ସହ ଆସୁଛନ୍ତି ଏବଂ ନୂଆ ବର୍ଷକୁ ଏଇଟାରେ ହିଁ ପାଳନ କରୁଛନ୍ତି। ସେମାନଙ୍କ ମନରେ ଯେଉଁ ଦୁଃଖ ରହୁଛି ବା କଷ୍ଟ ରହୁଛି ବା ଗ୍ଲାନି ରହୁଛି, ଏଠାକୁ ଆସିବା ପରେ କିଛି ସମୟ ଏଠି ବିତାଇବା ପରେ ସେମାନଙ୍କର ମନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସୁଛି। ଧଉଳିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।